ପିପିଲିରେ ମହିଳା ଆରଆଇଙ୍କୁ ଯୌନ ନିର୍ଯାତନା ମାମଲାକୁ 72 ଘଣ୍ଟା ବିତିଲାଣି। ହେଲେ ଏଯାଏଁ ପୀଡ଼ିତାଙ୍କର ବୟାନ ରେକର୍ଡ ହୋଇନାହିଁ। 72 ଘଣ୍ଟା ବିତିଥିଲେ ବି ପୋଲିସ ହାତ ବାନ୍ଧି ବସିଛି। ଏହାରି ଭିତରେ ସାମ୍ନାକୁ ଆସିଛି ତହସିଲଦାର କାର୍ଯ୍ୟାଳୟର ସିସିଟିଭି ଦୃଶ୍ୟ। ସିସିଟିଭିରେ ସଫା ସଫା ଦେଖିବାକୁ ମିଳୁଛି ଯେ ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତି ମହିଳା ଆରଆଇଙ୍କ ହାତ ଧରି ନିଜ କକ୍ଷକୁ ଟାଣୁଛନ୍ତି। ମାତ୍ର ମହିଳା ଆରଆଇ ଜଣଙ୍କ ହାତ ଛାଟି ସେଠାରୁ ଚାଲିଯାଉଛନ୍ତି। ଏହି ସିସିଟିଭି ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କ ହୀନ ମାନସିକତାକୁ ଦର୍ଶାଉଛି। ଗତ 24 ତାରିଖ ଅପରାହ୍ନରୁ ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କ ବିରୋଧରେ ଅଭିଯୋଗ ହୋଇଥିଲେ ବି ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରାଯାଇନି କି ଗିରଫ କରିବାକୁ ପୋଲିସର ହାତ ଯାଉନି। କାହା ଚାପରେ ପିପିଲି ପୋଲିସ ଚେପା ହୋଇଛି ବୋଲି ପ୍ରଶ୍ନ ଉଠୁଛି। ବଡ଼ କଥା ହେଲା ଯେ ଜଣେ ମହିଳା ଆରଆଇ ନିଜ ଅଫିସରେ ସୁରକ୍ଷିତ ନାହାନ୍ତି। ମିଟିଂକୁ ଆସିଥିବା ମହିଳା ଆରଆଇଙ୍କୁ ଏ ବାବୁ ଯୌନ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ସେପଟେ ଅଭିଯୋଗ ପରେ ବିନା ତଦନ୍ତରେ ଅତିରିକ୍ତ ତହସିଲଦାର ପ୍ରବୋଧ ମହାନ୍ତିଙ୍କୁ ବ୍ରହ୍ମଗିରି ବଦଳି କରିଦିଆଯାଇଛି। ମୁଖ୍ୟାଳୟରେ ନ ରଖି ଜିଲ୍ଲାପାଳ ତାଙ୍କୁ ନୂଆ ସ୍ଥାନରେ ନିଯୁକ୍ତି ଦେବା ବି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ପୋଲିସ 3 ଦିନ ହେଲାଣି ମାମଲା ରୁଜୁ କରି ଚୁପ୍ ବସିଛି। ଆଉ କାହା ନିର୍ଦ୍ଦେଶକୁ ପୋଲିସ ଅପେକ୍ଷା କରୁଛି କି? କାହିଁକି ଅପରାଧୀଙ୍କୁ ଗିରଫ କରିବାକୁ ସାହସ ଜୁଟାଇ ପାରୁନି? ପୀଡ଼ିତାଙ୍କ ଅଭିଯୋଗ ପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ କାହିଁକି ନିଆଯାଉନାହିଁ? ପୀଡ଼ିତାଙ୍କ ବୟାନ ରେକର୍ଡ କାହିଁକି ହୋଇପାରିନି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି।